ଓଡ଼ିଶା ବିଜନେସ୍ ଆଣ୍ଡ ଇନଭେଷ୍ଟମେଣ୍ଟ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ export of vegetables and fruits ଉପରେ ଡିଟେଲ୍ସରେ କହିବି। ଇଣ୍ଡିଆରୁ, ଓଡ଼ିଶାରୁ ଆପଣ କେମିତି ଫ୍ରୁଟ୍ସ ଭେଜିଟେବୁଲ୍ସ ମାଲେସିଆକୁ ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିବି। ମାଲେସିଆ ଗୋଟେ କଣ୍ଟ୍ରି, ସାଉଥ୍ ଇଷ୍ଟ ଏସିଆରେ ଲୋକେଟେଡ୍ ଅଛି ମାଲେସିଆ। ମାଲେସିଆର ପପୁଲେସନ୍ 34 ମିଲିୟନ୍ ଏବଭ୍ ପହଞ୍ଚିଲାଣି, 34 ମିଲିୟନ୍। ଆଉ ମାଲେସିଆ ଗୋଟେ ଦେଶ ଯିଏକି ତା ପାଖରେ ଏତେ ଭେଜିଟେବୁଲ୍ସ ଫ୍ରୁଟ୍ସର ପ୍ରଡକ୍ସନ୍ ନାହିଁ। ପପୁଲେସନ୍ ବଢ଼ି ଚାଲିଛନ୍ତି। ସେଥିପାଇଁ ଅଲଗା ଅଲଗା ଦେଶରୁ ମାଲେସିଆ ପ୍ରତି ମାସ, ପ୍ରତି ବର୍ଷ ଅଲଗା ଅଲଗା ଟାଇପ୍ସର ଫ୍ରେଶ୍ ଫ୍ରୁଟ୍ସ ଭେଜିଟେବୁଲ୍ସ ଇମ୍ପୋର୍ଟ କରେ। ଇଣ୍ଡିଆରୁ ଆପଣ ମାଲେସିଆକୁ, ଇଣ୍ଡିଆରୁ ମେନଲି ଓଡ଼ିଶାରୁ ସୋର୍ସ କରିକି, ଅଲଗା ଅଲଗା ପ୍ରକାରର ଭେଜିଟେବୁଲ୍ସ ଫ୍ରୁଟ୍ସକୁ ସୋର୍ସ କରିକି, ପ୍ୟାକ୍ କରିକି ଆପଣ ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ଅଲସୋ କେଉଁଠୁ ଆରେଞ୍ଜ କରିବେ? ଓଡ଼ିଶାରୁ ଆରେଞ୍ଜ କରିପାରିବେ ଫ୍ରୁଟ୍ସ ଭେଜିଟେବୁଲ୍ସ, ୱେଷ୍ଟବେଙ୍ଗଲରୁ, ଆସାମରୁ, ତେଲେଙ୍ଗାନା, କର୍ଣ୍ଣାଟକା, ତାମିଲନାଡ଼ୁ, ମହାରାଷ୍ଟ୍ର, ଏଇସବୁ ଷ୍ଟେଟ୍ରୁ ଆପଣ ଭେଜିଟେବୁଲ୍ସ ଫ୍ରୁଟ୍ସକୁ, ପନିପରିବା ଫଳକୁ ଆରେଞ୍ଜ କରିକି, ସୋର୍ସ କରିକି ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆ ଆପଣ ଓଡ଼ିଶାରେ ଆମେ ଲୋକେଟେଡ଼ ଅଛୁ ଓଡ଼ିଶାରେ। ଓଡ଼ିଶାରୁ ଇଜିଲି ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଅଛି ମାଲେସିଆ। ଆପଣ ଇଜିଲି ଆପଣଙ୍କ ସିପମେଣ୍ଟ ମାଲେସିଆକୁ ପଠାଇ ପାରିବେ। ମାଲେସିଆ ଗୋଟେ ଦେଶ ଯିଏକି ଆମେରିକା, ସାଉଥ ଆଫ୍ରିକା, ଇଜିପ୍ଟ ଭଳିଆ ଦେଶରୁ ବହୁତ, ଯେ ଦେଶମାନେ ବହୁତ ଦୂର ଅଛନ୍ତି ମାଲେସିଆରୁ, ଏଇସବୁ ଦେଶରୁ କାଫି ମାତ୍ରାରେ ଭେଜିଟେବୁଲ୍ ଫ୍ରୁଟ୍ସ ଇମ୍ପୋର୍ଟ କରି ଆସୁଅଛି। ଯଦି ଆପଣ ଇଣ୍ଡିଆରେ ଅଛନ୍ତି ଆଉ କାଫି ନଜଦିକ ଅଛନ୍ତି, କମ୍ ଦୂରତାରେ ଅଛନ୍ତି ମାଲେସିଆରେ, ତ ଆପଣ ବହୁତ ଆରେଞ୍ଜ କରିକି ବହୁତ ସାରା ପ୍ରଡ଼କ୍ଟ, ଫ୍ରୁଟ୍ସ ଭେଜିଟେବୁଲ୍ସକୁ ଆପଣ ଏକ୍ସପୋର୍ଟ କରିପାରିବେ ଏଠି ମାଲେସିଆ। ତ ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ମାଲେସିଆ କେଉଁ କେଉଁ ପ୍ରଡ଼କ୍ଟସକୁ, କେଉଁ କେଉଁ ଫ୍ରୁଟ୍ସ ଭେଜିଟେବୁଲ୍ସକୁ, ମାଲେସିଆ କେଉଁ କେଉଁ ଫଳ ପନିପରିବାକୁ ଏକ୍ସପୋର୍ଟ କରୁଛି ଆଉ କେଉଁ କେଉଁ ଦେଶରୁ ଇମ୍ପୋର୍ଟ କରୁଛି, ତା ଡିଟେଲ୍ସରେ ଲେଖିକି ଦେଖାଉଛି, ତାକି ଆପଣଙ୍କୁ ଗୋଟେ ଇନଫର୍ମେସନ୍ ପାଇପାରିବେ। ଏଇସବୁ ଭେଜିଟେବୁଲ୍ସକୁ ଆପଣ ସୋର୍ସ କରିକି ଓଡ଼ିଶାରୁ, ଇଣ୍ଡିଆରୁ ସୋର୍ସ କରିକି ଆପଣ ମାଲେସିଆକୁ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିପାରିବେ। ଫାର୍ଷ୍ଟ ହେଲା ଚାଇନା ଓ ଚୀନ। ଚୀନରୁ ମାଲେସିଆ ଇମ୍ପୋର୍ଟ କରୁଛି ଗାର୍ଲିକ୍। ଗାର୍ଲିକ୍ ମାନେ ହେଲା ରସୁଣ, onion, cabbage, carrot, apples, pears ଏସବୁ ଇମ୍ପୋର୍ଟ କରୁଛି। କାହା ପାଖରୁ? ଚାଇନାରୁ। ଥାଇଲାଣ୍ଡରୁ ଇମ୍ପୋର୍ଟ କରୁଛି ଆପଣଙ୍କର tropical fruits like durian, mangoes, longan and mangosteen। ଇଣ୍ଡିଆରୁ ଇମ୍ପୋର୍ଟ କରୁଛି, ଭାରତରୁ ଇମ୍ପୋର୍ଟ କରୁଛି onion, potato, chilli, mangoes and okra। Onion, potatoes ଜାଗା କରିକି ଆପଣଙ୍କର ପିଆଜ, ଆଳୁ, ଲଙ୍କା, ଆମ୍ବ ଏବଂ ଭେଣ୍ଡି, ଏଇସବୁ ପ୍ରଡ଼କ୍ଟ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରୁ ଇମ୍ପୋର୍ଟ କରୁଛି apples, grapes, kiwis, citrus, berries and ଆପଣଙ୍କର ଟେମ୍ପର୍ଡ ଭେଜିଟେବୁଲ୍ସ। ପାକିସ୍ତାନରୁ ଇମ୍ପୋର୍ଟ କରୁଛି ମ୍ୟାଙ୍ଗୋଜ୍ ଆଉ ଆପଣଙ୍କର mandarin and onion, potatoes। Mandarin ହେଲା ଅନିଅନ୍, ସରି, ଅରେଞ୍ଜ ଟାଇପ୍ର ଗୋଟେ ଫ୍ରୁଟ୍ ଅଛି ମ୍ୟାଣ୍ଡେରିନ୍। ଅନିଅନ୍, ପଟାଟୋଜ୍ ପାକିସ୍ତାନରୁ ଇମ୍ପୋର୍ଟ କରୁଛି। ସାଉଥ ଆଫ୍ରିକାରୁ oranges, apples and grapes import କରୁଛି। ଆମେରିକାରୁ apples, cherries, grapes, plum and lettuce import କରୁଛି ଆମେରିକାରୁ। ଇଣ୍ଡୋନେସିଆରୁ ସାଲଟ୍ସ, ଗାର୍ଲିକ୍ ଆଉ ଟ୍ରପିକାଲ ଭେଜିଟେବଲ୍ସ ଇମ୍ପୋର୍ଟ କରୁଛି। ଭିଏତନାମରୁ dragon fruit, herbs and leafy vegetables or sago import କରୁଛି। ଡିଟେଲ୍ସରେ କହିଦେଲି କେଉଁ କେଉଁ ଦେଶରୁ ମାଲେସିଆ କ'ଣ କ'ଣ ଭେଜିଟେବୁଲ୍ସ ଇମ୍ପୋର୍ଟ କରୁଛି, ଫ୍ରୁଟ୍ସ ଇମ୍ପୋର୍ଟ କରୁଛି। ତ ଆପଣ ଏଇସବୁ ଭେଜିଟେବୁଲ୍ ଫ୍ରୁଟ୍ସ ଇଣ୍ଡିଆରେ ଆଭେଲେବୁଲ୍ ଅଛି, କିନ୍ତୁ ଯେଉଁଟା ଡ୍ରାଗନ୍ ଫ୍ରୁଟ୍ଟା କହିଦେଲି, ଡ୍ରାଗନ୍ ଫ୍ରୁଟ୍ ଇଣ୍ଡିଆରେ ଆଭେଲେବୁଲ୍ ଏତେ ନାହିଁ। ଡ୍ରାଗନ୍ ଫ୍ରୁଟ୍ ଜାଗାରେ ଆପଣ ଆଉ ଗୋଟେ ହେଲା ଦୁରିଆନ୍। ଦୁରିଆନ୍ ହେଲା ଥାଇଲାଣ୍ଡର ଗୋଟେ ଫ୍ରୁଟ୍ ଦୁରିଆନ୍। ତ ଆପଣ ଖାଇଥିବେ, ପଣସ ଖାଇଥିବେ। ଓଡ଼ିଶାରେ ପଣସ ବହୁତ ମାତ୍ରାରେ ହେଉଛି। ପଣସ ଯାହା ପଣସ ଜାତୀୟ ଫ୍ୟାମିଲିରୁ ଆଉ ଗୋଟେ ଫ୍ରୁଟ୍ ହେଲା ଦୁରିଆନ୍। ଏଇଟା ଥାଇଲାଣ୍ଡରେ ବେଶୀ ଗ୍ରୋ ହୁଏ। ଆପଣ ପଣସକୁ ବି ଓଡ଼ିଶାରୁ ଆରେଞ୍ଜ କରିକି ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ଆସନ୍ତୁ, ମୁଁ ଅଲସୋ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ ଭେଜିଟେବୁଲ୍ସ, କେଉଁ କେଉଁ ପରିବାର କାଫି ମାତ୍ରାରେ ଡିମାଣ୍ଡ ଅଛି ମାଲେସିଆ। ତ ଏଇସବୁ ପରିବାକୁ ଆପଣ ସୋର୍ସ କରିକି ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ଗାର୍ଲିକ୍ର ବହୁତ ଡିମାଣ୍ଡ ଅଛି, ରସୁଣର ବହୁତ ଡିମାଣ୍ଡ ଅଛି ମାଲେସିଆରେ। ତ ମାଲେସିଆ ଚାଇନାରୁ ଇମ୍ପୋର୍ଟ କରୁଛି garlic। Onions and salad India, Pakistan, ଇଣ୍ଡୋନେସିଆରୁ import କରୁଛି। କ୍ୟାରଟ୍ସ ଇମ୍ପୋର୍ଟ କରୁଛି ଅଷ୍ଟ୍ରେଲିଆ, ଚାଇନାରୁ। ଆଉ କ୍ୟାବେଜ୍ ଇନ୍ ଚାଇନା ଆଣ୍ଡ ଇଣ୍ଡୋନେସିଆରୁ ଇମ୍ପୋର୍ଟ କରୁଛି। ଲେଟ୍ୟୁସ୍ ଭେରାଇଟିଜ୍ର ବହୁତ ଡିମାଣ୍ଡ ଅଛି। ସେଟା ଆଇସବର୍ଗ ଆଉ ରୋମେନି ଫ୍ଲେଭରରେ ଲେଟ୍ୟୁସ୍ଟା ଅଷ୍ଟ୍ରେଲିଆ, ଆମେରିକାରୁ ଇମ୍ପୋର୍ଟ କରୁଛି। ସେଲେରୀ ଅଷ୍ଟ୍ରେଲିଆ, ଚାଇନାରୁ ଇମ୍ପୋର୍ଟ କରୁଛି। ବ୍ରୋକୋଲି ଆଉ କଲିଫ୍ଲାୱାର ଚାଇନା, ଅଷ୍ଟ୍ରେଲିଆରୁ ଇମ୍ପୋର୍ଟ କରୁଛି। Chillies and bell peppers Thailand, Vietnam, Netherlands import କରୁଛି। ଆସ୍ପାରାଗସ୍ ଆଣ୍ଡ ଜୁକିନି ଅଷ୍ଟ୍ରେଲିଆ, ଚାଇନାରୁ ଇମ୍ପୋର୍ଟ କରୁଛି। ତାପରେ ଦେଖାଉଛି ଫ୍ରୁଟ୍ସ, ଭେଜିଟେବୁଲ୍ ଫ୍ରୁଟ୍ସ କେଉଁ କେଉଁ କଣ୍ଟ୍ରିରୁ କ'ଣ କ'ଣ ଫ୍ରୁଟ୍ ମାଲେସିଆ ଇମ୍ପୋର୍ଟ କରୁଛି, ୟାନି ଫଳ ଇମ୍ପୋର୍ଟ କରୁଛି, କେଉଁ କେଉଁ କଣ୍ଟ୍ରିରୁ, କେଉଁ କେଉଁ ଦେଶରୁ ଇମ୍ପୋର୍ଟ କରୁଛି। ଦେଖନ୍ତୁ, apples and pears China, South Africa, America, ଏଇସବୁ ଦେଶରୁ ଇମ୍ପୋର୍ଟ କରୁଛି। ଗ୍ରେପ୍ସ, ଅଙ୍ଗୁରକୁ ଆମେରିକା, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକାରୁ ଇମ୍ପୋର୍ଟ କରୁଛି। ଅରେଞ୍ଜେସ୍ ଆଣ୍ଡ ଲେମନକୁ ସାଉଥ ଆଫ୍ରିକା, ଇଜିପ୍ଟ, ଆମେରିକାରୁ ଇମ୍ପୋର୍ଟ କରୁଛି। Cherries, plum and berries USA और ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରୁ ଇମ୍ପୋର୍ଟ କରୁଛି। ଚେରିଜ୍, ପ୍ଲମ୍ ଆଣ୍ଡ ବେରିଜ୍ ଇଣ୍ଡିଆ ଟିକେ କମ୍ ମାତ୍ରାରେ ହେଉଛି, ସେଥିପାଇଁ ଏ ତିନିଟା ଜିନିଷକୁ ବେଶୀ ଏକ୍ସପୋର୍ଟ କରିପାରିବେନି ଆପଣ, କାରଣ ପ୍ରଡକ୍ସନ୍ କମ୍ ଅଛି। Dragon fruit, pineapple. Dragon fruit ହେଲା ଭିଏତନାମରେ ବହୁତ ହୁଏ ଡ୍ରାଗନ୍ ଫ୍ରୁଟ୍, ପାଇନାପଲ୍ ଫିଲିପିନ୍ସରେ ବେଶୀ ହୁଏ। ପାଇନାପଲ୍ ହେଲା ସପୁରୀ ପଣସ। ପାଇନାପଲ୍କୁ ଆପଣ ସୋର୍ସ କରିକି, ଆପଣ ଆସାମ, ୱେଷ୍ଟ ବେଙ୍ଗଲରୁ ସୋର୍ସ କରିକି, ଓଡ଼ିଶାରୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ମାଲେସିଆ। ବାନାନାସ୍ ହେଲା ଆପଣଙ୍କର କଦଳୀ, ଫିଲିପିନ୍ସରୁ ଇମ୍ପୋର୍ଟ କରୁଛି ଫିଲହାଲ। ଆପଣ ମହାରାଷ୍ଟ୍ରରୁ କଦଳୀ ସୋର୍ସ କରିକି, ଆରେଞ୍ଜ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ମାଲେସିଆ। ଡେଟ୍ସ ହେଲା ଖଜୁରୀ କୋଳି। ଖଜୁରୀ କୋଳି UAE, Saudi Arabia ଆଉ ଇରାନରୁ ଇମ୍ପୋର୍ଟ କରିକି ମାଲେସିଆ ଇମ୍ପୋର୍ଟ କରୁଛି। ତେଣୁ ଆପଣ ଯଦି ଡେଟ୍ସରେ କାମ କରିବା ପାଇଁ ଚାହୁଁଥାନ୍ତି, ତିନିଟା ଦେଶରୁ ଆପଣ ଇମ୍ପୋର୍ଟ କରିକି ଏକ୍ସପୋର୍ଟ କରିପାରିବେ ଟୁ ମାଲେସିଆ। ଡିଟେଲ୍ସରେ ଦେଖାଇଦେଲି କେଉଁ କେଉଁ ଦେଶରୁ ମାଲେସିଆ ଇମ୍ପୋର୍ଟ କରୁଛି ଏଇସବୁ ପ୍ରଡ଼କ୍ଟକୁ। ଖାଲି ଯେ ଖଜୁରୀ କୋଳିଟା ସେମାନେ ଇମ୍ପୋର୍ଟ କରୁଛନ୍ତି ଆପଣଙ୍କର UAE, Saudi Arabia, ଇରାନରୁ। ତ ଇଏ ଖଜୁରୀ କୋଳିଟା ବେଶୀ ମାତ୍ରାରେ ଇଣ୍ଡିଆରେ ପ୍ରଡକ୍ସନ୍ ନାହିଁ, ସେଥିପାଇଁ ଆପଣ ଖଜୁରୀ କୋଳିକୁ ଯଦି ସେଠୁ ଇମ୍ପୋର୍ଟ କରିକି ଯଦି ଆପଣ ମାଲେସିଆ ଏକ୍ସପୋର୍ଟ କରିପାରିବେ। ବାକି ଯେତିକି ସବୁ ଭେଜିଟେବଲ୍ସ, ଫ୍ରୁଟ୍ସ କହିଦେଲି, ସବୁ ଭେଜିଟେବଲ୍ ଫ୍ରୁଟ୍ସ ଇଣ୍ଡିଆରେ ଆଭେଲେବଲ୍ ଅଛି। ଆପଣ ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି ମାଲେସିଆରେ ଆପଣ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ଆଉ ପାରାଦୀପରେ ସିପମେଣ୍ଟ କରିପାରିବେ। ପାରାଦୀପରେ ଫିଲହାଲ ଭେଜିଟେବଲ୍ ଫ୍ରୁଟ୍ସର ସିପମେଣ୍ଟ ଆସୁନି। ଯଦି ଆପଣ କଣ୍ଟିନ୍ୟୁଅସଲି ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିବେ, ତ ସିପିଂ କମ୍ପାନିଜ୍ ମାନେ ପାରାଦୀପରୁ ଅପରେଟ୍ କରିବା ଷ୍ଟାର୍ଟ କରିବେ। ତ ଆପଣ ଓଡ଼ିଶାରୁ ଭେଜିଟେବଲ୍ ଫ୍ରୁଟ୍ସକୁ ସୋର୍ସ କରିକି ପାରାଦୀପରେ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାର ଯଦି ଭେଜିଟେବଲ୍ ଫ୍ରୁଟ୍ସ ଅଛି, ତାହେଲେ ଆପଣ ଭାଇଜାଗ ପୋର୍ଟରୁ ମାଲେସିଆକୁ ଏକ୍ସପୋର୍ଟ କରିପାରିବେ କିମ୍ବା କୋଲକାତା ପୋର୍ଟରୁ ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ଆଉ ଯଦି କମ୍ ମାତ୍ରାରେ ଅଛି କିମ୍ବା ଲିଫି ଭେଜିଟେବଲ୍, ଶାଗ ଜାତୀୟ, ଲଙ୍କା, ଶାଗ, ଏଇସବୁ ଭେଜିଟେବଲ୍ସ ଗୁଡ଼ାକୁ ଆପଣ ବାଇ ଫ୍ଲାଇଟ୍ ଦ୍ୱାରା ଭୁବନେଶ୍ୱର ଟୁ କୋଲକାତା, କୋଲକାତା ଟୁ କୁଆଲାଲମ୍ପୁର ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ଯଦି ଆପଣଙ୍କର ଏଇସବୁ ଭେଜିଟେବଲ୍ସ କହିଦେଲି, ଏଇସବୁ ଭେଜିଟେବଲ୍ସକୁ, ଫ୍ରୁଟ୍ସକୁ ଆପଣ ସୋର୍ସ କରିକି ଓଡ଼ିଶାରୁ କିମ୍ବା ଅଲଗା ଅଲଗା ରାଜ୍ୟରୁ ସୋର୍ସ କରିକି ଆପଣ ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ମାଲେସିଆରେ କାଫି ମାତ୍ରାରେ ଡିମାଣ୍ଡ ଅଛି ଭେଜିଟେବଲ୍ ଫ୍ରୁଟ୍ସରେ। ଯଦି ଆପଣ ମାଲେସିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମକୁ କୁହନ୍ତୁ, ଆମେ ଆପଣଙ୍କୁ ମାର୍କେଟିଂ କରିକି ଦେବୁ। ମାର୍କେଟିଂ ପାଇଁ ଯେ କଷ୍ଟ ଆସିବ, ତାର ଅଲଗା ଅଲଗା କଷ୍ଟ ଆସିବ, ସେଇଟା ମୁଁ ଆପଣଙ୍କୁ ଆଗକୁ କହିଦେବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି ମାଲେସିଆକୁ ଏକ୍ସପୋର୍ଟ କରିବା ପାଇଁ ଫ୍ରୁଟ୍ସ, ଭେଜିଟେବଲ୍ସ, ତାହେଲେ ଆପଣ ନିଜେ ଷ୍ଟାର୍ଟ କରନ୍ତୁ ମାର୍କେଟିଂ, ଅନଲାଇନ୍ ଅଫଲାଇନ୍ ଷ୍ଟାର୍ଟ କରନ୍ତୁ, କିମ୍ବା ଆପଣ ମୋତେ କୁହନ୍ତୁ କେମିତି ମାର୍କେଟିଂ ହେବ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।